ମୋର ବିନମ୍ର ଅନୁରୋଧ, ଆମର ଯେଉଁ ନୂଆ ପିଢ଼ି, ମୋ ପର ପିଢ଼ି, ମୋର ଜଷ୍ଟ ଉପର ପିଢ଼ି, ସିନିୟର ମାନେ, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯଦି ରାଜ୍ୟକୁ ଭଲ ପାଉଛନ୍ତି, ରାଜ୍ୟକୁ ଯିଏ ବନେଇଛନ୍ତି, ଯିଏ ନିଅଁ ଦେଇଥିଲେ, ଫାଉଣ୍ଡେସନ୍ ତିଆରି କରିଥିଲେ, ସେମାନଙ୍କୁ ଟିକେ ମନେ ପକାନ୍ତୁ। ଆଟଲିଷ୍ଟ ତାଙ୍କ ଜୟନ୍ତୀ ଦିନ ତାଙ୍କ ବିଷୟରେ ଟିକେ ପଢ଼ନ୍ତୁ। ଆଉ ବହି ଦରକାର ହେଉନି, ଆପଣ ଗୁଗଲ୍ ସର୍ଚ୍ଚ କଲେ ସବୁ କିଛି ମିଳୁଛି। ଟିକେ ଜାଣନ୍ତୁ, ସମ୍ମାନ ଟିକେ ବଢ଼ାନ୍ତୁ। ଶ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଜନ୍ମରୁ ଆରମ୍ଭ ତାଙ୍କର ଷ୍ଟ୍ରଗଲ୍ କେଉଁଠି? ସ୍ୱାଧୀନତା ସଂଗ୍ରାମୀ, ଫ୍ରିଡ଼ମ୍ ଫାଇଟର ହିସାବରେ। ପ୍ରଥମ ମାନେ କଲେଜରୁ ପଢ଼ୁ ପଢ଼ୁ ଜେଲ୍ 2-3 ବର୍ଷ ଯାଇଛନ୍ତି ଆମ ପାଇଁ। କାହା ପାଇଁ? ଆମ ପାଇଁ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଗାନ୍ଧୀଙ୍କ ସାଥିରେ କାନ୍ଧରୁ କାନ୍ଧ ମିଳେଇକି କାମ କରିଛନ୍ତି। Non cooperation movement, ସତ୍ୟାଗ୍ରହୀ movement, final freedom fighting movement, Indian National Congress 1930sରେ join କରିଛନ୍ତି। ସୁଭାଷ ଚନ୍ଦ୍ର ବୋଷ ଭଳିଆ ବ୍ୟକ୍ତି ତାଙ୍କୁ ତିନିଥର ରେକମେଣ୍ଡ କରିକି ମାନେ CWCରେ ପୋଜିସନ୍ ଆଣିଛନ୍ତି। ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସର ବି ବନିଛନ୍ତି, ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ, ଇଏ ଷ୍ଟେଟ୍ ନୁହଁ, national vice president, first prime minister। ସେତେବେଳେ ଚିଫ୍ ମିନିଷ୍ଟର ନଥିଲା, first prime minister of Odisha, ତାପରେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ବମ୍ବେ ଭଳିଆ ଜାଗାର ଗଭର୍ଣ୍ଣର, ନେହେରୁଙ୍କ କ୍ୟାବିନେଟ୍ରେ କ୍ୟାବିନେଟ୍ ମିନିଷ୍ଟର, ତାପରେ ଲିଟରେଚରରେ ମୋ ମଜଲିସ, ଗାଁ ମଜଲିସ ଭଳି ହାଇଲି ମାନେ କ୍ୱାଲିଟି ଲିଟରେଚର ଲେଖିକି ଯାଇଛନ୍ତି। ତା ବାଦେ ସୋସିଆଲ ଆକ୍ଟିଭିଷ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଆପଣ ଯେଉଁ ସିନିୟର ନେତୃତ୍ୱ ଯେଉଁମାନେ ନାହାନ୍ତି ଆଉ ଅଛନ୍ତି, ଯେଉଁ ସିନିୟର ମାନେ, ସେମାନେ ସମସ୍ତେ ଆଙ୍କର ଶିଷ୍ୟ, ଶ୍ରୀ ହରେକୃଷ୍ଣ ମହତାବଙ୍କ ଶିଷ୍ୟ। ମାନେ ସିଏ ନେତୃତ୍ୱ ତିଆରି କରିଥିଲେ, ଲିଡରସିପ୍ ଶିଖଉଥିଲେ, ଲିଡରସିପ୍ ବି ଦେଇଛନ୍ତି। ମାନେ ଗୋଟେ ବ୍ୟକ୍ତିତ୍ୱ ଦେଖ କ'ଣ, ପୁରା କମ୍ପ୍ଲିଟ୍ ଓଡ଼ିଆ, ଯାହାକୁ କୁହନ୍ତି ଅସ୍ମିତା ହ୍ୟୁମାନ୍, ମାନେ ଗୋଟେ ଓଡ଼ିଆ ମ୍ୟାନ୍ ଯାହାକୁ କୁହାଯାଏ, ଏଇଭଳି ହେବା ଦରକାର। ଆଙ୍କଠୁ ପ୍ରେରଣା ନେଇ ଆମେ ତାଙ୍କୁ ସେଲିବ୍ରେଟ୍ କରୁଛେ। ଶ୍ରୀ ସୁରେଶ କୁମାର ରାଉତରାୟ ତାଙ୍କ ଶିଷ୍ୟ, ସିଏ କରୁଛନ୍ତି। ଗୁରୁଙ୍କୁ ସେ ପ୍ରତିଦିନ ତାଙ୍କ ପାଟିରୁ ତାଙ୍କ ଗୁରୁଙ୍କ ନାଁ ବାହାରିବ ହିଁ ବାହାରିବ। ଏଭଳିଆ ଶିଷ୍ୟ ତ ହେଇପାରିବେନି, ସେଭଳିଆ ଗୁରୁ ବି ହେଇପାରିବେ। ଏଭଳି ପବିତ୍ର ଯେଉଁ ସମ୍ପର୍କ ତାଙ୍କ ଭିତରେ, ସମ୍ବନ୍ଧ ଯାହାକୁ କୁହନ୍ତି, ତାକୁ ସମସ୍ତେ ଆମେ ମିଶିକି ସେଲିବ୍ରେଟ୍ କରୁଛୁ ଏଇଠି। ମୁଁ ଆଶା କରୁଛି ଆମମାନେ ବି ଟିକେ ଜାଗୃତ ହେବା। ଆମ ସିନିୟର ମାନେ ଯେଉଁମାନେ ଅଛନ୍ତି, ଯେଉଁ ଚାରି ଜଣ କି ପାଞ୍ଚ ଜଣଙ୍କ ନାଁ ଆସୁଛି, ଯେଉଁମାନେ ଭାରତ ରତ୍ନ ପାଇବା କଥା ପାଇନାହାନ୍ତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଶ୍ରୀ ବିଜୁ ପଟ୍ଟନାୟକ, ଶ୍ରୀ ହରେକୃଷ୍ଣ ମହତାବ, ତାପରେ ଆହୁରି ବହୁତ ଜଣ ଅଛନ୍ତି, ସେ ଲାଇନ୍ ଲାଗିବ। ପ୍ରଥମ ଭାରତ ରତ୍ନ ତ ମିଳିଯାଉ ଏ ମାଟିକୁ।
କାହିଁକି ମିଳୁନି?
ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ଅସ୍ମିତା, ଶ୍ରୀ ମହାମହିମ ରାଷ୍ଟ୍ରପତି, ଏଇନେ ବିଭିନ୍ନ ମିନିଷ୍ଟର୍ସ, ଏଇନେ ଡବଲ ଇଞ୍ଜିନ୍ ସରକାର କହି, ଓଡ଼ିଆ ଗୌରବ କେତେ କ'ଣ କହି, ତାଙ୍କ ପୁଅ ଶ୍ରୀ ଭର୍ତ୍ତୃହରି ମହତାବ, ସେ ନିଜେ ମାନେ ପ୍ରୋ ଟାଇମ୍ ସ୍ପିକର ଭଳିଆ ପୋଜିସନକୁ ଆସିଛନ୍ତି। ଯଦି ସେମାନେ ତ ଏବେ ତ ଆମେ ଆଉ କିଛି ଅଛି କି ବାଗ ଢଙ୍ଗ ରିଜନ୍ କି କ'ଣ ଆମେ ବାହାନା ନାହିଁ। ଠିକ୍ ରେପ୍ରେଜେଣ୍ଟେସନ୍ ହେଉନି, ଓଡ଼ିଆ ଓଡ଼ିଶାବାସୀଙ୍କର ଠିକ୍ ରେପ୍ରେଜେଣ୍ଟେସନ୍ କରୁନାହାନ୍ତି। ଯେଉଁ ନେତୃତ୍ୱ ଯେଉଁମାନେ ଅଛି, ସେମାନେ ବି ଦେଉନାହାନ୍ତି। 6 ମାସ ହେଇଗଲାଣି, ଫାଇଲ୍ ପୁଟଅପ୍ ତ କର ଭାଇ, ଗୋଟେ ଭାରତ ରତ୍ନ ଏ ମାଟିକୁ ମିଳୁ। ଓଡ଼ିଆ ଅସ୍ମିତା କହି କହିକି ଆପଣ ଦୁନିଆ କଥା କହିଲେ, ବେଳେ ଯେତେବେଳେ ମେଣ୍ଟ କଥା ଉଠିଲା, ସେତେବେଳେ କହିଲେ ବିଜୁ ପଟ୍ଟନାୟକଙ୍କୁ ଦେଇଦେବୁ। ସେ ରାଜନୀତି କରନି, ରାଜନୀତିକରଣ ସବୁଥିରେ ଷ୍ଟାମ୍ପ ବସିଗଲାଣି, ଆମେ ଜାଣିଛୁ। କିନ୍ତୁ କେବେ ତ ସତ୍ୟତା ପାଇଁ, ସତ୍ୟରେ ମାଟିକୁ ଭଲ ପାଇବା ବ୍ୟକ୍ତିମାନଙ୍କୁ ତ ଦିଅ। ତ ଇଲେକ୍ସନ ସିଜନରେ ନ ଦେଇକି ଗୋଟେ ନର୍ମାଲ ସିଜନରେ କେବେ ଗୋଟେ ଓଡ଼ିଆ ପୁଅକୁ ସମ୍ମାନିତ କରିକି ତ ଦେଖ। ଆମେ ଆପଣଙ୍କୁ ସବୁବେଳେ ପାଇଁ ଆଭାରୀ ରହିବୁ। ମୁଁ ଭାବିଲି ଯଦି ମୋ ପାଇକ ଭାଇମାନେ ତାଙ୍କ ଆମ ସଂସ୍କୃତିକୁ ନେଇ, ଆମ ପ୍ରଥାକୁ ନେଇ ଯଦି ସମସ୍ତେ ଏକାଠି ହେଇଛନ୍ତି, ଆମେ ଆମ ପାଇକ ଏକତା ଦେଖିବା ପାଇଁ, ଆଉ ସେଠି ଯଦି ମୁଁ ଆମର ପୁରୁଣା ବେଶ, ଯେଉଁଟା ଆମେ ପ୍ରକୃତ ବେଶରେ ଯଦି ଆମେ ନ ଯିବା, ତାହେଲେ ସେଇଟା ଗୋଟେ ଅନ୍ୟାୟ ହେବ। ତ ମୁଁ ଭାବିଲି ମୁଁ ପୁରା ଯେମିତି ଆମ ଓଡ଼ିଶାବାସୀ ଯେମିତି ପିନ୍ଧନ୍ତି, କି ମୋ ଅଜା ଯାହା ପିନ୍ଧୁଥିଲେ କି ମୋ ଜେଜେ ଯାହା ପିନ୍ଧୁଥିଲେ, ଯାହା ମୁଁ ତାଙ୍କୁ ଦେଖି ଆସିଛି, ମୁଁ ସଦାବେଳେ ଉପର ତଳ ଯାଇ ତାଙ୍କୁ ଅନାଏ। ମୁଁ ଭାବିଲି ତାଙ୍କଠୁ କିଛି ପ୍ରେରଣା ନେଇ ମୋ ପାଇକ ଭାଇ ଭଉଣୀମାନଙ୍କ ମଝିରେ ପାଇକ ଭାଇ ଭଳି ଦେଖାଯିବା ଦରକାର। ପାଇକ ଯେମିତି ପାଇକ, ମୁଁ ଯେହେତୁ ପାଇକ, ଆମେ ସମାନ ଏକ ଭଳିଆ ଦେଖାଯିବା ଦରକାର।
ଆଗକୁ କେମିତି ଜୟନ୍ତୀ ପାଳିତ ହବ ମାନେ?
ଦେଖନ୍ତୁ, ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆପଣ ଦେଖନ୍ତୁ କେତେ ପାଇକ ମାନେ ବ୍ୟକ୍ତିମାନେ ସବୁ ଆଖଡ଼ା ଗ୍ରୁପ୍ସ ମାନେ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଗଲାଥରିକ ଆରାଉଣ୍ଡ 40ଟା ଟ୍ରିପ୍ ଆସିଥିଲେ, ଏବେ 60 ହେଇଗଲେଣି।
ଏବେ ଯେ ପଞ୍ଜାବରୁ ଦୁଇଟା ଗ୍ରୁପ୍ ଇଣ୍ଟରେଷ୍ଟ ଦେଖେଇଲେ, କିନ୍ତୁ ତାଙ୍କ ଯେହେତୁ ଟ୍ରେନ୍ ଲେଟ୍ ହେଲା, ସେ ସନ୍ଧ୍ୟାବେଳେ ଦେଖେଇବେ ବଡ଼େଇବାଙ୍କ ଛକରେ। ୱେଷ୍ଟବେଙ୍ଗଲରୁ ତିନିଟା ଗ୍ରୁପ୍ ଆସିଛନ୍ତି, ସେମାନେ ବି ସନ୍ଧ୍ୟାବେଳେ ସେଇଠି ବଡ଼େଇବାଙ୍କଠି ଦେଖେଇବେ। ତ ଇଣ୍ଟରେଷ୍ଟ ବଢ଼ିଲାଣି, ଜାଗୃତା ବଢ଼ିଲାଣି। ସମସ୍ତେ ଚାହୁଁଛନ୍ତି ଯେ ଏଇଭଳି ଯେଉଁ ଏକ ହେଉଛି ଶ୍ରୀ ହରେକୃଷ୍ଣ ମହତାବ ଯେମିତି ତାଙ୍କ ମାଟି ପାଇଁ ଲଢ଼େଇ କରିଥିଲେ, ଯେମିତି ପାଇକମାନେ ଲଢ଼େଇ କରିଥିଲେ, ତ ଏ ଦିନଟାକୁ ଶ୍ରୀ ସୁରେଶ ରାଉତରାୟ ପୁରା ପାଇକଙ୍କୁ ଡେଡିକେଟ୍ କରିଛନ୍ତି, ଶ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଡେଡିକେଟ୍ କରିଛନ୍ତି। ଆଉ ମୋ ମେନ୍ ଆମମାନଙ୍କର ସୁର, ଆମ ସୁର ଭାଇ ଟ୍ରୁପ୍ ଯିଏ ଆମେ ସବୁ ଅଛୁ, ଆମେ ଡେଡିକେଟ୍ କରିଛୁ ଗୁରୁ ଶିଷ୍ୟଙ୍କର ସମ୍ମାନ ଭଲ ପାଇବାକୁ। ଏତେ ଅଧିକା ମାତ୍ରାରେ ସେ ଭଲ ପାଆନ୍ତି ତାଙ୍କ ଗୁରୁକୁ, ସେ ଏଇ ମାଧ୍ୟମରେ ଦେଖନ୍ତୁ, ଏଇଭଳି ଇଭେଣ୍ଟସ୍ କରି କରି ସେ ମାନେ ଜଣାନ୍ତି ଯେ ଆପଣ ଗୁରୁକୁ ଆଜୀବନ ସମ୍ମାନ ଦେଇ ଚାଲିବେ।